ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ଦୋକନଦା ଜିପିର ସଭାପତି। ମୋ ନାଁ ଭାସ୍କର ପାଢ଼ୀ। ଆମ ଘର ହେଉଛି ତେନ୍ତୁଳିମୂଳ।
ଆଜ୍ଞା, ଆଜି କ'ଣ ସମସ୍ୟା ହେଇଛି, ସେ ସମସ୍ୟା ବିଷୟରେ କୁହନ୍ତୁ, କ'ଣ ହେଇଛି ଆପଣଙ୍କର?
ଆଜି ଯେଉଁ ସମସ୍ୟା, ରାତି 2ଟା ଭିତରେ ଆମ ଗାଁର ବହୁ ଲୋକମାନଙ୍କର ଧାନ, ମାନେ ଆଦା କରିକି ପକେଟରେ କରି ରଖିଥିବା ଧାନ ଗୁଡ଼ାକ ସବୁ ନଷ୍ଟ, ପ୍ରାୟ 200ରୁ 250 ବସ୍ତା ନଷ୍ଟ କରିଛନ୍ତି। ଆମେ ବାରମ୍ବାର ସେମାନଙ୍କ ପାଖରେ ବୁଲିକି ଖୋଜିକିରି ଦେଖିଲୁ, ପୋଖରୀ ସେ ଯେଉଁ ଖଳାରେ ଜମା ରଖିଥିଲେ ସେଗୁଡ଼ା ସବୁ ନଷ୍ଟ ଫଷ୍ଟ ହେଇଛି। ହାତୀମାନେ ବି କ୍ଷତି କରିଛନ୍ତି। ସେ ସମ୍ପୂର୍ଣ୍ଣ ଯାହା ଥିଲା, ସେ ଯେଉଁ ବ୍ୟାଗ୍ ଗୁଡ଼ାକ ମଧ୍ୟ ଖାଇକିରି ଫଟେଇଛନ୍ତି, ଆଉ ଗୁଡ଼ା ବ୍ୟାଗ୍ ମଧ୍ୟ ନେଇକିରି ବାହାରେ ଫୋପାଡ଼ି।
ଏଇ ଘଟଣା କେତେ ସମୟରେ ଘଟିଥିଲା?
ଏଇଟା ରାତି 2ଟା।
ପାଖାପାଖି?
ହଁ, ପାଖାପାଖି।
ହଁ, ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କଠାରୁ?
ଆମେ ଚାହୁଁଛୁ କିନ୍ତୁ ସରକାର ଯଦି ଏଇ ଯେଉଁ ଚାଷୀ ଭାଇମାନଙ୍କର କିଛି କ୍ଷତିପୂରଣ ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ସାହାଯ୍ୟ ହିସାବରେ ଦେବେ, ତାହେଲେ ଆମେମାନେ ଉପକୃତ ହେବୁ, ଆମ ଚାଷୀମାନେ ବି ଉପକୃତ ହେବେ।